ଶ୍ରୀକାକୁଲମ ସମୁଦ୍ର କୂଳରେ ଲାଗିଛି ଏହି ସ୍ୱର୍ଣ୍ଣିମ ରଥ। ଭାସି ଆସିଛି ସୁଦୂର ଥାଇଲାଣ୍ଡରୁ, ଆଉ ଯାହା ମନେ ପକାଇ ଦେଉଛି ଆମର ମାଟିର ଏକ ପୁରୁଣା ଐତିହ୍ୟ ଆଉ ଆମ ମାଟିର ସେହି ପରିଚୟର ଗୌରବ ଗାଥାର କାହାଣୀକୁ। ଏମିତି ଦିନେ ସମୁଦ୍ରରେ ଦାରୁ ରୂପରେ ଭାସି ଭାସି ଆସିଥିଲେ ଦାରୁ ବ୍ରହ୍ମ। ବିଶ୍ୱକର୍ମାଙ୍କ ହାତର ସ୍ପର୍ଶରେ ଗଢ଼ା ହେଲେ ସେଇ ଅଧା ଗଢ଼ା କାଳିଆ ଠାକୁର। ଆଉ ରତ୍ନବେଦୀରେ ପୂଜା ପାଇଲେ ନିଜ ଭଗିନୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କ ସହିତ। ଜଗନ୍ନାଥଙ୍କ ଏହି ଶ୍ରୀକ୍ଷେତ୍ରରେ କେତେ ଯେ ଲୀଳା ଦେଖିବାକୁ ମିଳେ ତାହାର କଳନ ନାହିଁ। କିନ୍ତୁ ଜଗନ୍ନାଥ ଧାମଠାରୁ ଦୂର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଏଭଳି କିଛି ଦୃଶ୍ୟ ଆଜି ମନେ ପକାଇ ଦେଉଛି ସେଇ କାଳିଆ ଠାକୁରଙ୍କ ବିଚିତ୍ର ଲୀଳା ବିଷୟରେ। ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଭାବରେ ଏହି ସ୍ୱର୍ଣ୍ଣିମ ରଥ ସଦୃଶ ଏହି ରଥଟି ସମୁଦ୍ରରେ ଭାସି ଭାସି ଆସୁଛି। ଦୂରରୁ ଯେତେବେଳେ ସ୍ଥାନୀୟ ଲୋକମାନେ ଏହାକୁ ଦେଖିଥିଲେ, ନାବିକ ତଥା କେଉଟମାନଙ୍କ ସାହାଯ୍ୟରେ ସମୁଦ୍ରରୁ ଛାଣି ଆଣିଥିଲେ ଏହି ରଥଟିକୁ। ସମୁଦ୍ର କୂଳକୁ ସତେ ଅବା ଭାସି ଆସିଥିଲା ଏହି ସୁନାର ରଥ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସୁନାପଲ୍ଲୀ କୂଳରେ ଲାଗିଛି ଏହି ସୁନାର ରଥ। ଆଉ ଡଙ୍ଗାରେ ଲେଖା ଅଛି ମଲେସିଆର ଭାଷା, ଯେଉଁଥିରୁ ଅନୁମାନ କରାଯାଉଛି ଏହା ଥାଇଲାଣ୍ଡରୁ ଭାସି ଆସିଛି। ବାତ୍ୟା ଆସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ 85 କିଲୋମିଟର ବେଗରେ ଏବେ ପବନ ବହୁଛି, ଆଉ ସେହି ପବନ ଫଳରେ ଭାସି ଆସିଛି ଏହି ରଥଟି। ତେବେ ମଲେସିଆ ଆଉ ଥାଇଲାଣ୍ଡରେ ଯେଉଁଭଳି ଭାବରେ ଘର ନିର୍ମାଣ କରାଯାଏ, ଏ ଠିକ୍ ସେହିଭଳି ଭାବରେ ହିଁ ହୋଇଛି। ତେବେ କୁହାଯାଏ ସମୁଦ୍ର ନିଜ ଗର୍ଭରେ କିଛି ବି ରଖେନା, ସବୁ କିଛିକୁ ପୁଣି ସେ ଫେରାଇ ଦିଏ। ନିଶ୍ଚିତ ଭାବରେ କେଉଁଠାରୁ ଭାସି ଆସିଛି ଆଉ କେଉଁଠାରେ ଆସି ଲାଗିଛି, ଏହା ନିଶ୍ଚିତ ଏକ ଦୈବିକ ଲୀଳାରେ ଅଂଶବିଶେଷ ହୋଇପାରେ। ଅନ୍ୟମାନଙ୍କ ମତରେ ବାତ୍ୟା ଫଳରେ କେଉଁ ଏକ ଜାଗାରୁ ଭଗ୍ନ ଓ ଶେଷ ହୋଇ ଏହା ଭାସି ଆସିଥିବା କିଛି ବ୍ୟକ୍ତି ଅନୁମାନ ମଧ୍ୟ କରୁଛନ୍ତି। ତେବେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଜଣାନ୍ତୁ ଆମ କମେଣ୍ଟ ସେକ୍ସନରେ। Bureau report, Baleswar plus news.